ନମସ୍କାର ବନ୍ଧୁଗଣ, ମୁଁ ଜ୍ୟୋତିରଞ୍ଜନ ଜେନା ଆପଣମାନଙ୍କୁ ସକ୍ସେସଫୁଲ୍ ଲାଇଫ୍ ମୋଟିଭେସନାଲ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିକାଲି ଅଧିକାଂଶ ସଫଳ ବ୍ୟକ୍ତିମାନେ କେବଳ ସଫଳତାର କେତୋଟି ନିୟମକୁ ନିଜ ଜୀବନରେ ଅଭ୍ୟାସ କରି ସେମାନେ ସଫଳ ହୋଇଥାନ୍ତି। ତାହା ହେଉଛି ସଂକଳ୍ପ, ଉଦ୍ୟମ, ସମୟ, ଆବଶ୍ୟକ ଜ୍ଞାନ, ଅଧ୍ୟୟନ, ତାଲିମ, ସଯତ୍ନ ଅନୁଧ୍ୟାନ, ଆତ୍ମବିଶ୍ୱାସ, ସକାରାତ୍ମକ ମନୋଭାବ ଓ କାର୍ଯ୍ୟ। ଆପଣମାନେ ଯଦି ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ ସଫଳତା ସମ୍ପର୍କରେ କୁହନ୍ତୁ, ଲେଖନ୍ତୁ, ପଢ଼ନ୍ତୁ ଓ ଅନୁଭବ କରନ୍ତୁ। ତା ସହିତ ଚିନ୍ତା ମଧ୍ୟ କରନ୍ତୁ। ଆପଣ ଯାହା ହେବାକୁ ଚାହୁଁଛନ୍ତି ସେପରି ପୋଷାକ ପିନ୍ଧନ୍ତୁ, ସେପରି କାମ କରନ୍ତୁ ଓ ନିଜକୁ ସେପରି ପ୍ରଦର୍ଶିତ କରାନ୍ତୁ। ସଫଳତା ସମ୍ପର୍କିତ ନୀତି ଓ ନିୟମ ଗୁଡ଼ିକୁ ଅଧ୍ୟୟନ ଅବ୍ୟାହତ ରଖନ୍ତୁ। ଆତ୍ମବିକାଶ ଦିଗରେ ଆପଣଙ୍କ ସମୟ, ଶକ୍ତି ଓ ଅର୍ଥ ବିନିଯୋଗ କରି ଚାଲନ୍ତୁ। କୌଣସି ଆଳ ଦେଖାଇ ନିଜେ କାମ ନ କରିବା ଦୋଷକୁ ଘୋଡ଼ାଇବାର ବଦଭ୍ୟାସ ତ୍ୟାଗ କରନ୍ତୁ। ଅଦରକାରୀ କାମ ଗୁଡ଼ିକୁ ପରିତ୍ୟାଗ କରନ୍ତୁ। ଅର୍ଥନୈତିକ ଉନ୍ନତିର ଦ୍ୱାର ରୁଦ୍ଧ କରନ୍ତୁ ନାହିଁ। ଅଧିକ ଦାୟିତ୍ୱ ବା ରିସ୍କ ନେଇ ଅଧିକ ଲାଭ ପାଇବା ପାଇଁ ଆଗ୍ରହୀ ହୁଅନ୍ତୁ। ବିଫଳତାକୁ ଭୟ କରନ୍ତୁ ନାହିଁ। କାମ ବନ୍ଦ କରିବା ହିଁ ବିଫଳତା। ବିଫଳତାଟା ଚୂଡ଼ାନ୍ତ ନୁହେଁ, ସଫଳତାର ନିଶ୍ଚିତତା ନାହିଁ। ତେଣୁ କାମ ଛାଡ଼ନ୍ତୁ ନାହିଁ। ଯାହା କରୁଛନ୍ତି ଆଉ ଟିକେ ଅଧିକ କରନ୍ତୁ। ଜୀବନର ଭାରସାମ୍ୟ ରକ୍ଷା କରନ୍ତୁ। ନିଜର ଲକ୍ଷ୍ୟ ସ୍ଥିର ରଖନ୍ତୁ ଏବଂ ଉଚ୍ଚ ଅଭିଳାଷ ଗୁଡ଼ିକୁ ସେଗୁଡ଼ିକୁ ଅଧିକ ଅଗ୍ରାଧିକାର ଦିଅନ୍ତୁ। ଯାହା କରିବା କଥା ବର୍ତ୍ତମାନ କରନ୍ତୁ। ବର୍ତ୍ତମାନ ହିଁ କାମ କରିବାର ପ୍ରକୃତ ସମୟ। ଯଦି ଆମ୍ଭେମାନେ ଏସବୁ ସଫଳତାର ନିୟମ ଓ ସୂତ୍ରକୁ ଅଭ୍ୟାସ କରିବା, ତାହେଲେ ବନ୍ଧୁ, ଆମ୍ଭେମାନେ ନିଶ୍ଚିତ ସମୟ ଥାଉ ଥାଉ ସଫଳତାର ସମ୍ଭାବନାକୁ ଆମେ ବାସ୍ତବରେ ଅନୁଭବ କରିପାରିବା। ବନ୍ଧୁ, ଯଦି ଏ ସଫଳତାର ସୂତ୍ର କଥାଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ମୁଁ ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓରେ। ନମସ୍କାର, God bless you.